ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତାଜୀ। ଆସନ୍ତୁ ଆଜି ବିନା ପିଆଜ ରସୁଣରେ ଆଳୁ କଷା ବନେଇବା। ମୋ ଝିଅ ବହୁତ ଜିଦ୍ଦି କରୁଥିଲା, ମାମା ମୁଁ ବି ଭିଡ଼ିଓ କରିବି ବୋଲି। ମୁଁ ବି ତାକୁ ଟିକେ ଭିଡ଼ିଓ ନେଇ ଆସିଛି। ଆଗରୁ ଗରମ କରି ରଖିଥିଲି କଢ଼ାଇ। କଢ଼ାଇରେ ଚଢ଼େଇଦେଲି ସୋରିଷ ତେଲ। ଆପଣ ରିଫାଇନ୍ ତେଲ ବି ବନେଇ ପାରିବେ, ସୋରିଷ ତେଲରେ ଟେଷ୍ଟ ଆସିଥାଏ। ପଞ୍ଚ ଫୁଟଣ ଦେଇଦେଲି କଢ଼େଇରେ। ତାପରେ ଟମାଟୋ କାଟିକି ଦେଇଦେଲି, ଗୋଟିଏ ଟମାଟୋ। ଯେହେତୁ ମୁଁ କମ୍ କ୍ୱାଣ୍ଟିଟିରେ ବନଉଛି, ସେଥିପାଇଁ ମୁଁ ଗୋଟିଏ ଟମାଟୋ ଦେଇଛି। ଏମିତି କିଛି ସମୟ ଟମାଟୋକୁ ଟିକେ ସିଝିବା ପାଇଁ ଦେବା। ଦେଖନ୍ତୁ, ଟମାଟୋ ଟିକେ ହାଲକା ସିଝି ଆସିଲାଣି। ତାପରେ ଅଧା ଗ୍ଲାସ୍ରୁ ଟିକେ କମ୍ ପାଣି ମୁଁ ଦେଇଦେଇଛି, କାହିଁକିନା ମସଲା ମୋର ଟିକେ ପୋଡ଼ି ଆସୁଥିଲା, ତ ସେଥିପାଇଁ ମୁଁ ଆଗେ ପାଣି ଦେଇଦେଲି। ତାପରେ ଆମେ ଲୁଣ ହଳଦୀ ଦେଇଦେବା। ଲୁଣ ଦେଇଦେଲି ଅଧା ଚାମଚ, ସ୍ୱାଦ ଅନୁସାରେ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ହଳଦୀ ଗୁଣ୍ଡ ବି ହୋଇ ଟେଷ୍ଟ ଆକର୍ଡ଼ିଂ ଦେଇଦେଲି, ଯେତିକି ଦରକାର। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ଏମିତି 2ରୁ 3 ମିନିଟ୍ ତାକୁ ଗୋଳେଇବା। ତାପରେ ଆମେ କ'ଣ କରିବା, ଆଗରୁ ଯେଉଁ ବଏଲ୍ କରି ରଖିଥିଲି ଆଳୁ, ତାକୁ ମୁଁ ମସଲାରେ ଦେଇଦେଇଛି। ଗୋଟା ଗୋଟା ଆଳୁ ମୁଁ ରଖିଛି, ମୁଁ ତାକୁ କାଟିନି, ମୁଁ ତାକୁ ଗାଁ ଷ୍ଟାଇଲରେ ବନଉଛି। ମୋତେ ଏମିତି ଗାଁ ଷ୍ଟାଇଲରେ ଖାଇବା ପାଇଁ ଭଲ ଲାଗେ ଆଳୁ କଷା। ଆମେ ପଛରେ ତାକୁ ଛୁରୀରେ କାଟିବା। ମୁଁ ତାକୁ ଏବେ ଦୁଇ ଫାଳ, କେବଳ ମସଲା ଯିବା ପାଇଁ ଦୁଇ ଫାଳ ଚାମଚରେ କରିଦେଇଛି। ଏମିତି ଗାଁ ଷ୍ଟାଇଲରେ ଖାଇବା ପାଇଁ ଭଲ ଲାଗେ ସମସ୍ତଙ୍କୁ। ଆମ ଗାଁରେ ବି ଏମିତି ମିଳେ, ତ ସେଥିପାଇଁ ମୁଁ ଗାଁ ଖାଇବା ଆଜି ଘରେ ମନେ ପକେଇ ପକେଇ କରିଛି। ଆପଣ ବି ଏମିତି ଘରେ ବନାନ୍ତୁ, ଠିକ୍ ସେମ୍ ପ୍ରୋସେସ୍ରେ ଖାଇବା ପାଇଁ ବହୁତ ଚଟପଟା ଲାଗିଥାଏ। ଦେଖନ୍ତୁ, ମୁଁ ସବୁ ଆଳୁ କେମିତି କାଟି ଦେଇଛି ଖୁସୁଣିରେ। ତାକୁ କିଛି ସମୟ ଏମିତି ଛାଡ଼ିଦେବା କଢ଼ାଇରେ। ତାପରେ ଜିରା ଆଉ ଲଙ୍କା ଗୁଣ୍ଡକୁ ମୁଁ ଆଗରୁ କୁଟି ଦେଇଥିଲି ଭାଜିକି ସିମ୍ପଲ୍, ତାକୁ ମୁଁ ଅଧା ଚାମଚ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। କିଛି ସମୟ ରେଷ୍ଟ ହେବା ପାଇଁ ତାକୁ ଛାଡ଼ିଦେଲି। ଆଗରୁ କାଟିକି ରଖିଥିଲି ଧଣିଆ ପତ୍ର, ତା ଦେହରେ ଦେଇଦେଲି। ତାପରେ ତାକୁ ବି ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଆସିଛି। ମୁଁ କିଛି ବି କେମିକାଲ କଲର୍ ୟୁଜ୍ କରିନି, ନର୍ମାଲି ଘରେ ଥିବା ଜିନିଷରେ ମୁଁ ବନେଇଛି। ସିମ୍ପଲ୍ ରେସିପି, ଆପଣ ଚାହିଁଲେ ବି ବନେଇ ଖାଇପାରିବେ। ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। କଲର୍ ବି ବହୁତ ଭଲ ଆସିଛି। ତାପରେ ମୁଁ ତେନ୍ତୁଳି ନେଇ ନେଇଥିଲି। ଚଟପଟା ପାଇଁ ତ ତେନ୍ତୁଳି ନିହାତି ଦରକାର। କ୍ୱାଣ୍ଟିଟି ହିସାବରେ ମୁଁ ତେନ୍ତୁଳି ନେଇଥିଲି, ଆପଣ ବି କମ୍ ବେଶୀ କରିପାରିବେ। ତାପରେ ମୁଁ ଭଲ ଭାବରେ ତେନ୍ତୁଳିକି ଚକଟି ଦେଲି। ମୁଁ କିନ୍ତୁ ତେନ୍ତୁଳିକି ବତୁରେଇକି ରଖିନଥିଲି, ମନେ ନଥିଲା। ଆପଣ ଯଦି ବନେଇବେ ନା, ତ ତେନ୍ତୁଳିକି ବତୁରେଇକି ରଖିଦେବେ। ତାପରେ ଯେଉଁ ଆଳୁ ଆମେ ବନେଇଥିଲେ ଆଳୁ କଷା, ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ତାପରେ ଯେଉଁ କହିଥିଲି ମୁଁ ଛୋଟ ଛୋଟ ତାକୁ ଛୁରୀରେ ପରେ କାଟିବା। ଏମିତି ଦେଖନ୍ତୁ, ଦୁଇ ଫାଳ ଦୁଇ ଫାଳ ମୁଁ କାଟି ଦେଇଛି ଆଳୁକୁ। ବେଶୀ ଛୋଟ ଛୋଟ କରିବେନି, ଖାଇବା ପାଇଁ ଭଲ ଲାଗିବନି। ଆଉ ନୂଆ ଆଳୁ ଯେଉଁ ଏବେ ଆସିଛି, ମୁଁ ନୂଆ ଆଳୁରେ ବନେଇଛି। ଆଉ ସ୍ୱାଦ ଅନୁସାରେ କିଛି ଉପରେ ଲୁଣ ଛିଞ୍ଚି ଦେଇଛି, ଆପଣ ବିଟ୍ ଲୁଣ ବି ଦେଇପାରିବେ। ଆଉ ଜିରା ଲଙ୍କାଗୁଣ୍ଡ ମୁଁ କରେଇରେ ଦେଇଥିଲି ବନେଇଲା ବେଳେ, ପୁଣି ଏବେ ପ୍ଲେଟ୍ରେ ଆଉ ଟିକେ ଦେଇଦେଲି। ବେଶୀ ପକେଇନି, ପିତା ଲାଗିବ। ତାପରେ ମୁଁ କିଛି ସମୟ ତାକୁ ଛାଡ଼ି ଦେଇଥିଲି ରେଷ୍ଟ କରିବା ପାଇଁ ତେନ୍ତୁଳି ପାଣିକୁ। ତାପରେ ଏବେ ତାକୁ ଆଉ ଥରେ ଚକୁଟି ଦେଲି। ତା ଦେହରେ କିଛି ଜିରା ଲଙ୍କାଗୁଣ୍ଡ ଦେଇଦେଲି ଆଉ ଲୁଣ ବି ଦେଇଦେଇଛି। ଏମିତି ଟିକେ ଗୋଳେଇ ଦେବେ ଭଲ ଭାବରେ। ତାକୁ ଚୁପୁଡ଼ିବେନି, ତେନ୍ତୁଳି ଯେଉଁ ମୁଞ୍ଜି ଥିବ ଚୁପା, ତାକୁ ଚୁପୁଡ଼ିବାନି, ସେ ରହିଲେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତାପରେ ମୁଁ ତା ଉପରେ ଦେଇଦେଲି ଆଳୁ କଷା ଦେହରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ତେନ୍ତୁଳି ପାଣିଟି ଆମର। ଦେଖିକି ଆପଣଙ୍କ ପାଟିରେ ବି ପାଣି ଆସିଲା ନା ସାଙ୍ଗମାନେ? ତ ଜଲ୍ଦି ଜଲ୍ଦି ଆପଣ ବି ବନାନ୍ତୁ। ଆଉ ମୋ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଧଣିଆ ପତ୍ର କାଟିକି ରଖିଥିଲି, ତାକୁ ଆଉ ଟିକେ ଉପରେ ଦେଇଦେଲି ସୁନ୍ଦର ଦେଖା ହେବା ପାଇଁ।
ଆଉ ଆପଣ ବି ଏମିତି ସୁନ୍ଦର ସୁନ୍ଦର ଆଳୁ କଷା ବନାନ୍ତୁ, ଖାଆନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଲଭ୍ you all. ଜୟ ଜଗନ୍ନାଥ, ଜୟ ମାତାଜୀ।